ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ବାଲେଶ୍ୱର ଜିଲ୍ଲାର ପୋଲିସ ଲାଇନ୍ ପଡ଼ିଆରେ ପାଳନ କରାଗଲା 75ତମ ସ୍ୱାଧୀନତା ଦିବସ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ଶ୍ରୀ ଦାସ ଆଜି ବାଲେଶ୍ୱର ସର୍କିଟ ହାଉସ୍ରୁ ବାହାରି ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିଥିଲେ। ତାପରେ ସେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମସ୍ତ ବାଲେଶ୍ୱରବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱରର ଏକତା ଅଖଣ୍ଡତାର ସୁରକ୍ଷା ସହିତ ଓଡ଼ିଶା ତଥା ବାଲେଶ୍ୱରର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲାର କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ସେ ଗଣମାଧ୍ୟମକୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
75 ବର୍ଷରେ ଯେଉଁ ଆହ୍ୱାନ ଭାରତବର୍ଷକୁ ଆଜି ଆସିଛି, ଯେଉଁ ଆହ୍ୱାନ ରାଜ୍ୟକୁ ଆସିଛି, ଆମେ ତାକୁ କେବେ ଦେଖିନଥିଲୁ। ନୂଆ ଅନୁଭୂତି ଆମେ ସମସ୍ତଙ୍କର ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆସିଛି, ପୃଥିବୀର ଆସିଛି, ଆମର ଓଡ଼ିଶାବାସୀଙ୍କର ମଧ୍ୟ ଆସିଛି। ତେଣୁ ତାକୁ କିପରି ଭାବରେ ସଠିକର ଆହ୍ୱାନକୁ ମୁକାବିଲା କରିବା ଏବଂ ତା ସହିତ ଖାପ ଖୁଆଇକିରି ପୁଣି ଜୀବନ ଜୀବିକାକୁ କେମିତି ଆଗକୁ ନେବା, ଇଏ ହେଉଛି ଆଜି ସମସ୍ତଙ୍କ ପାଇଁ, ଆମ ପାଇଁ ଏକ ଆହ୍ୱାନ। ଆମେ ଜାଣିଛେ, ବର୍ତ୍ତମାନ ସୁଦ୍ଧା ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିନାହିଁ। ତୃତୀୟ ଲହରର ସମ୍ଭାବନା ସମ୍ପର୍କରେ ଆମେ ଶୁଣିଛେ, ପ୍ରସ୍ତୁତ ମଧ୍ୟ ହେଉଛେ। ଦ୍ୱିତୀୟ ଲହର ଯେଉଁ କଷ୍ଟ ଦେଇଛି, ତାହା ଏପର୍ଯ୍ୟନ୍ତ ଆମ ମନ ଭିତରୁ ଯାଇନାହିଁ। ତା ସହିତ ମଧ୍ୟ ଭାରତବର୍ଷର ଅନେକ ସମସ୍ୟା ଆଜି ଆଫଗାନିସ୍ତାନ କଥା ଆମେ ଦେଖୁଛେ, ବର୍ଡ଼ର କଥା, ଯାହା ଆମର ସମସ୍ୟା ଆଜି କିପରି ଭାବରେ ତାଲିବାନ ମାନେ କେଉଁ ମୁହୂର୍ତ୍ତରେ ଆଫଗାନକୁ ଦଖଲ କରିବା, ଆମେ ଏ ସମସ୍ୟା ମଧ୍ୟ ଆନ୍ତର୍ଜାତିକ ସମସ୍ୟା ଦେଖୁଛେ। ତେଣୁ ସମସ୍ୟା ତ ଆସିବ, ତାକୁ କିପରି ସଠିକ୍ ଭାବରେ ଆହ୍ୱାନକୁ ମୁକାବିଲା କରିବା, ସେଥିପାଇଁ ଭାରତବର୍ଷ ପ୍ରସ୍ତୁତ ହେବା ଦରକାର ଏବଂ ଆମ ରାଜ୍ୟରେ ମଧ୍ୟ ଆମେ ପ୍ରସ୍ତୁତ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ତ ନିଶ୍ଚିତ ବିକାଶ ପଥରେ ଯାଇଛି। ଆଉ କ'ଣ କ'ଣ ଅଧିକା କରିବାକୁ ହେବ, ଆମେ ନିଶ୍ଚିତ ଭାବରେ କରିବା ଦରକାର। ବାଲେଶ୍ୱର ଜିଲ୍ଲା ତ ହେଉଛି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଅଧିକ ପାରଙ୍ଗମ, ଅଧିକ ଭାବରେ ମାର୍ଗଦର୍ଶନ ଦେବେ ସମଗ୍ର ରାଜ୍ୟକୁ, ଭାରତବର୍ଷକୁ।
ଚିଫ୍ ବ୍ୟୁରୋ, ବାଲେଶ୍ୱରରୁ ଶେଖ ମୁଦସ୍ସର।